ବାବା, ରକି ବ୍ଲଗ୍ କରୁଛି ଭାଇ, ରକି।
ବର୍ତ୍ତମାନ ଚାଲିଲୁ।
ହାତୀ, ହାତୀ ଭାଇ, ହାତୀ 90 କେଜି ହେଲାଣି। ଭାତ ସହିତ ଚାଉମିନ ରୋଲ ଖାଉଛି ହାତୀ। This is the ହାତୀ। ରକି, ମୁଣ୍ଡକୁ କଣା କରିଦେମି ଜାଣିଛୁ, ଦେଖେ।
ମୁଁ ବା ବ୍ଲଗ୍ କରୁଛି।
ଭାଇ ସେ ଦେଖନ୍ତୁ, ଦେଖନ୍ତୁ, ସେ କେମିତି ବ୍ଲଗ୍ କରୁଛି ହାତୀ ସହ।
ଆଗରେ ଯାଉଛନ୍ତି ଦୁଇଟା ମାଇ ହାତୀ।
ଆଉ ଭାଇ ସାହେବ, ଆମେ ଏବେ ରୋଡ଼ କ୍ରସ୍ କରୁଛୁ। ଆପଣ ଭାବନ୍ତୁନି ମୁଁ କସସ୍ ନାହିଁ, ମୁଁ କସସ୍ ଅଛି। ମୁଁ କ୍ୟାମେରା ପୁରା ଛାଡ଼ି ଦେଇଛି, ମୁଁ ମୋର ରାସ୍ତାକୁ ଦେଖିକି ଚାଲୁଛି। ହେଲା ରକି, ତୁମ ପାଟିରୁ କିଛି ଶୁଣିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ।
ମୁଁ କ'ଣ ଶୁଣିବାକୁ ଚାହୁଁଛନ୍ତି ମୁଁ କୁହନ୍ତୁ, ମୁଁ ଆପଣଙ୍କୁ ଜଣେଇବି ସେଇ କଥା।
ହଉ, ମୁଁ ଭାବିକି କହିବି। ଆମେ ଏବେ ଭିଟୁକୁ ଯିବୁ, ଆଉ ଟିକେ ବସିବୁ, ଆଉ ଟିକେ ଗପସପ ହବୁ, ଆଉ ଯାହା ସବୁ କଥା ହବୁ ସେସବୁ ଆମେ ରେକର୍ଡ଼ କରିକି ପୋଷ୍ଟ କରିବୁ। କ'ଣ ଷ୍ଟାର୍ଟ ହେଲା ନା? ରକି, ଯାହା କହିବୁ ବଡ଼ ବାଟା କହିବୁ କି ଶୁଭିବନି।
ମୁଣ୍ଡ ଚୁଟିଟା ସେଟା ନେଇ।
ଜୟ ହିନ୍ଦ। ତ ଭାଇ, ଆମର କିଛି କାମ ନାହିଁ, ଏଠି ଆସି ଖାଲିଟା ହେଲେ ବସୁଛୁ। ଆମ ଜଣେ ନୂଆ ସାଙ୍ଗ ଦେଖା ହେଲେ ଓ
ମିଷ୍ଟର ସ୍ମାରକ।
ତାଙ୍କ ସହିତ କଥା ହେବା ପାଇଁ ସେମିତି କିଛି ଖାସ୍ ଜାଗା ମିଳିଲାନି। ଆମ ରୁମ୍ରେ କେତେ ବସିବୁ, ବୋର୍ ହେଇଗଲୁ, ତ ଏଠି ଆସିକି ବସୁଛୁ। ଆଉ ଏବେ କିଛି ଗୋଟେ ଖାଇବୁ, ତାପରେ ରୁମ୍କୁ ଯିବୁ।
ମୋ ପାଖରେ ରଖି
ତାପରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ସେଠି କହିବି। କ'ଣ କହୁଥିଲୁ ତୁ? କ'ଣ କହୁଥିଲୁ? ଡାଉଟଟା ତୋର କ'ଣ ଥିଲା?
ମୁଁ କହିଲି ମିରରରେ ମାନେ ଫଟୋ ଉଠିଲା କାହିଁ ଏମିତି ଦେଖାଯାଏ।
ଶୁଣୁ, ତୁ ଯେତେବେଳେ ମିରରରେ ଫଟୋ ଉଠିବୁ, ଦେଖ, ଆମେ ଏବେ ପର୍ଯ୍ୟନ୍ତ ଯାହା ବି ସବୁ କରାହେଉଥିବ ସେ ସବୁ ଭଲ ଲାଗୁନଥିବ। ତୁ ଏବେ ଦେଖ, ଯେତେବେଳେ ତୁ ଭିଡ଼ିଓ କରିବୁ କି ଫଟୋ ଉଠେଇବୁ, ସବୁବେଳେ ତୋ ମୁହଁକୁ ନୁହଁ, କ୍ୟାମେରାକୁ ଅନେଇବୁ। ମାନେ ଦେଖେ, ସେ ପର୍ଯ୍ୟନ୍ତ ଯାହା ହେଲା ହେଲା, ଏବେଠୁ ଯେଉଁ ଭିଡ଼ିଓ କରିବା, ତୁ କ୍ୟାମେରାକୁ ଅନେଇଛୁ ନା ଆଉ କୋଉଠି ଅନେଇଛୁ? ତୋ ଫେସ୍କୁ ଟୋଟାଲି ଅନେଇବୁନି, ସବୁବେଳେ କ୍ୟାମେରାକୁ ଅନେଇବୁ ସେଠିକି। କିନ୍ତୁ ଆକ୍ଚୁଆଲି ସମସ୍ତେ ଅନାନ୍ତି ଇଦର ମୁହଁକୁ ନହେଲେ ଏଇ କ୍ୟାମେରାକୁ, ଯେଉଁଟାକି ବହୁତ ଇମ୍ୟାଚ ଲୁକ୍ ଦିଏ। ତ ଯେତେବେଳେ ବାସ୍, ମିରର ଯେଉଁ କ୍ୟାମେରା ଅଛି, ସବୁବେଳେ ସେଇଠିକି ଅନେଇବୁ, ତ ଭଲ ଆସିବ।
ମିରର ଯୋଉ କ୍ୟାମେରା, ସେଇ କ୍ୟାମେରା। ଆଜ୍ଞା ସାର୍।
ହେଲା, ଇନଫର୍ମେସନ୍ ପାଇଁ thank you ମୋତେ ତୁ କହିପାରିବୁ।
Thank you ବିଠୁଲ ବାସା।
ରଖିବେ, ତୁ ତ ପ୍ଲସ୍ ଟୁରେ ଏମିତି ନଥିଲୁ, ଏମିତି ହାତୀ କେମିତି ହେଇଗଲୁ?
ମୁଁ ପ୍ଲସ୍ ଟୁରେ ପ୍ଲସ୍ ଟୁ ମାନେ ଯେତେବେଳେ ସରିଲା ଏକ୍ଜାମ୍ 2016 ମସିହାରେ, ମୁଁ ମାତ୍ର ଥିଲି 47.55।
ଆଚ୍ଛା, କ୍ୟାମେରା କନା ତତେ ମୁଁ ବୁଝେଇଥିଲି।
47.55। ତାପରେ 47.5 ଯେତେବେଳେ ଆମେ ଯେତେବେଳେ ଭଦ୍ରକରେ ଅଟୋନମସ୍ରେ କେମିଷ୍ଟ୍ରି ଅନର୍ସରେ ଯେତେବେଳେ ବିଏସ୍ସି କଲି, ସେଇଠୁ ମାନେ ଫାର୍ଷ୍ଟ ଇୟର ଟିକେ ଯାହା ଫାର୍ଷ୍ଟ ଇୟର ଯାହା ଯେମିତି ଟିକେ ଖିଆଖିଇ କଲି, ତାପରେ କିଛି ଜଣାପଡ଼ିଲାନି।
ଟିକେ ବଡ଼ ପାଟରେ।
ସେକେଣ୍ଡ ଇୟର ମୋର ସବୁ କଲେ ଗୋଟେ ଝଡ଼ିଗଲା କ'ଣ ଦେଖାଯାଉଛି।
ବାପ।
ହ୍ୟାଣ୍ଡସମ୍ଟା। ଖାଇକି ଗୋଟେ ଇଏ କ'ଣ ଗର୍ଦ୍ଦନ ବାହାର କର। ମୁଁ ସେଠି ପ୍ଲସ୍ ଟୁରେ କ'ଣ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର ପରେ ମୁଁ କ'ଣ କଲି ନା, ମୁଁ ବହୁତ ସାରା ଫାଷ୍ଟଫୁଡ଼୍ ଖାଏ। ଏମିତିକି ଚିକେନ୍, ପରଟା, ଚାଉମିନ, ରୋଲ୍, ଆଉ ହେଲା ବଟର ମସଲା।
କ'ଣ କ'ଣ ଖାଉ? କୁ କ'ଣ କହୁଥିଲା, ତୁ କାଳେ ଗୋଟେ ଚାଉମିନ ସହିତ ଗୋଟେ ରୋଲ୍ ଏକାଥରେ ଖାଇଦବୁ?
ହଁ, ମୁଁ ଏକା ସହିତ ଖାଇଦିଏ, କିନ୍ତୁ ଭାତ ସହିତ ଚାଉମିନ ଗୋଳେଇ ଖାଇଦିଏ।
ୱାଓ।
ଆଉ ରୋଲ୍ ବି ଖାଏ ଭାତ ସହିତ।
कितनी तेजस्वी लोग है हमारे पास, कितनी शानदार विचार है। ତ ସେଇଠୁ ଧୀରେ ଧୀରେ ତୋର କେଜିଟା କେତେ ହେଲା?
ଧୀରେ ଧୀରେ ମୋର ସେଠୁ growth ହେଲା। ମୋର ଥିଲା 47.5। ମୁଁ ଯେତେବେଳେ ପ୍ଲସ୍ ଥ୍ରୀ ଜଷ୍ଟ ପାସ୍ ହେଲି 2019 ମସିହା ମେ ମାସରେ, ମୁଁ ଥିଲି 74.55।
ଆଚ୍ଛା ଭାଇ।
ମୁଁ ଫାଷ୍ଟ ଭୁବନେଶ୍ୱର
74?
ତାପରେ ଏଠୁ ଭୁବନେଶ୍ୱର ହେଲା ପରେ ମୁଁ ଏମିତି ଭାବିଲି ମୁଁ ଟିକେ କମେଇବାକୁ, କିନ୍ତୁ ମୁଁ କମେଇ ପାରିଲିନି, ଯେହେତୁ ମୁଁ ବହୁତ ଆହୁରି ଖାଇଲି ଖାଇଲି ଖାଇଲି, ଏକାଥରେ ହେଇଗଲି 85.75।
और मैं क्या बोलूं भाई, और मैं क्या बोलूं? ରକିକୁ ତାଙ୍କ ଗାଁ ସାଙ୍ଗ ଏମିତି ଶୋଧୁଛନ୍ତି, ରକି ବେଲଜ୍ଜା ତଥାପି ସୁଧୁରୁନି।
ଆରେ ତୁ ତାର ଗୋଟେ ଡିସିପ୍ଲିନ ଦରକାର, ନହେଲେ ହବନି। ତ ଖାଇଲେ ଇଚ୍ଛା ହବ, ମୁଁ କାଲି କହିବି, ମୁଁ ଆଜି କହିବି ମୁଁ ପେଟ କମେଇବାକୁ ଚାହିଁବି, ପୁଣି ବିରିୟାନୀଟା ଯାଇ ଖାଇଦେବି। ବିରିୟାନୀ ରବିବାର ଦିନ ଖା।
ହେଲା ରକି।
ତେଲ ଭାଜି ଜିନିଷ କମ୍ କର।
ହଉ ଆଜ୍ଞା।
ଜ୍ଞାନ ସବୁ ଏଇ ମୁଣ୍ଡରେ ପଶା ହେଲା।
ଏଇଠି ଗୋଟେ କଣା କରିକି ଭିତରେ ଏମିତି।
ଯେତେ ଜ୍ଞାନ ହଉ, ମୁଁ ଗୋଟେ ଫାଷ୍ଟଫୁଡ଼ ଦୋକାନ ଆଗରେ ଜ୍ଞାନ ପଳାଏ।
କହିଲା, ମୋର ଯେତେ ଜ୍ଞାନ ଥାଉ, ଫାଷ୍ଟଫୁଡ଼ ଦୋକାନ ଦେଖିଦେଲେ ମୋ ଜ୍ଞାନ ପଳାଏ। ରଖି ଗୋଟେ କାହା ପାଇଁ ନେବୁ କି ବେ?
ମୋ ପାଇଁ।
ସତ କହ।
ମୋ ପାଇଁ ତ।
ଭାଉଜ ନୁହଁ ତ? ଭାଉଜ।
ଭାଉଜ ନୁହଁ, ମୋ ପାଇଁ।
ଓକେ। ଆଜିର ଯାହା ବି ସବୁ ଡିସ୍କସନ୍ ଥିଲା, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ବଜେଟ୍ ଉପରେ, ଆଉ କେଉଁ ଉପରେ?
ବଜେଟ୍ ଉପରେ ଆଉ ରଷିଆ ମାନେ ୟୁକ୍ରେନ୍ ୱାର୍ ବିଷୟରେ, ଆଉ କ'ଣ ଆଉ।
ଆମେ ସବୁ ମାନେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ହିଁ ହବ। ଆଉ ତ ସରିଗଲା, ଏବେ ରୁମ୍କୁ ଯାଉଛୁ। ଆଜି ତ ରୁମ୍ରେ ରୋଷେଇ ହେଇନି। ଆଉ ହଁ, ଇମ୍ପୋର୍ଟାଣ୍ଟ କଥାଟା ଏଇଟା ଥିଲା କି ଆଜି ଆମ ରୁମ୍ରେ ଆମ ରୁମମେଟ୍ ମାନେ, ସେମାନେ କେବେ ବି ବାହାରୁ ଖାଆନ୍ତିନି। ମୁଁ ଜାଣିନି କ'ଣ ପାଇଁ, ହେଲ୍ଥ କନସିୟସ୍ ପାଇଁ କି କିଛି ବି ପାଇଁ। ତା ସେମାନେ ବାହାରୁ ଖାଇଲେ, ଆମେ ଏତେ ଖୁସି ହେଇଗଲୁ। ମାନେ ଡେଲି ଡେଲି ରୁମ୍ରେ କରିବାକୁ ପଡ଼ୁଥିଲା ନା, ତ ବାହାରୁ ଖାଇବୁ ଆଜି, କିଛି ଗୋଟେ ସ୍ପେଶାଲ୍ ଜିନିଷ ଖାଇବୁ, ତାପରେ ରୁମ୍କୁ ଯିବୁ। ରୁମ୍ରେ ଆଉ କ'ଣ କରିବୁ? ଶୋଇବୁ। ମୁଁ ତାପରେ ଏଡ଼ିଟ୍ କରିବି ତାପରେ। ଭାଇ, ଚିକେନ୍ 65 ହେବ? ହଉ, ଚିକେନ୍ 65 ଗୋଟେ ଆଉ ରୁଟି ଚାରିଟା। ଆଉ ଟିକେ ଟ୍ରାଏ କରିବେ ବୋନଲେସ୍ ପିସ୍ ଦେବା ପାଇଁ। ହଉ, ଆସିଗଲା ମୋ ଚିକେନ୍ 65, ମୋ ଫେଭରାଇଟ୍। ଆଉ ବାଧ୍ୟରେ ଭାତ, ମାନେ ମ୍ୟାକ୍ସିମମ୍ ହୋଟେଲରେ ଏ ଏରିଆର ଭାତ ଗୁଡ଼ା ଠିକ୍ସେ କରୁନାହାନ୍ତି ରାତିରେ, ତ ରୁଟି ଖାଇବାକୁ ବାଧ୍ୟ। ତୁ କାହିଁ ଟିକେ ଚାଟିଦେଲୁ କି ଏଠୁ? ଏ ଭାଇ, ମର୍ଜି, ମୋ ହୃଦୟରୁ ଖଣ୍ଡେ ନେଇଯାଅ, ଚିକେନଟା ନେନା। ଚିକେନ୍ ଗୁଡ଼ା ପୁରା ଜବରଦସ୍ତ, ୟମି, ଟେଷ୍ଟି, ସୁଇଟ୍ ହାର୍ଟ ବେବି ଭଳି ଦେଖାଉନି?